ଯାଇଛନ୍ତି, ସେ କେମିତି ଫେରିବେ ସେ ବିଷୟରେ ଆଲୋଚନା ଚାଲିଛି। ଜଣେ ସାର୍ ଡେପୁଟେସନ୍ ପଳେଇଛନ୍ତି। ସେଇ ସାର୍ଙ୍କୁ ରଖିବା ପାଇଁ ଆମେ ଚାହୁଁଛୁ।
ମୋ ନାଁ ରତିଦୀପନ ସାହୁ, ମୁଁ ଖଣ୍ଡାୟତ ପଟିକିରା ଉଚ୍ଚବିଦ୍ୟାଳୟରେ ପଢ଼େ। ଆମର ଡେପୁଟେସନ୍ ଯାଇଥିବା ଆମ ବେଲାଲ ସାର୍, ଆମେ ତାଙ୍କୁ ପୁଣି ଥରେ ଆମ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଚାହୁଁଛୁ। ଆମେ ଏଥିପାଇଁ ଆଜି ହେଡ଼୍ ସାର୍ଙ୍କ କତିରେ ଆମେ ଆମର ଅନୁରୋଧ ଜଣାଇଛୁ।
ମନସ୍ୱିନୀ ନାୟକ, ମୁଁ ଦଶମ ଶ୍ରେଣୀରେ ପଢ଼େ। ଆମର ବେଲାଲ ସାର୍ ପଳେଇଛନ୍ତି ଡେପୁଟେସନରେ। ଆମେ ତାଙ୍କୁ ଆଣିବା ପାଇଁ, ଯେତେ ଶୀଘ୍ର ଆଣିବା ପାଇଁ ଆମେ ଆମ ପ୍ରଧାନ ଶିକ୍ଷକ ପାଖରେ ଅନୁରୋଧ କରୁଛୁ।
ସାର୍ କ'ଣ ନିୟମିତ କ୍ଲାସ୍ କରନ୍ତି ଯେ ପଳେଇ?
ଆଜ୍ଞା ସାର୍, ଆଜ୍ଞା ସାର୍।
ତାଙ୍କ ଭଲ ନାଁ କ'ଣ ସାର୍ଙ୍କର?
ଏସ୍.କେ. ବେଲାଲୁଦ୍ଦିନ ଅହମ୍ମଦୀ।
କ'ଣ ପଢ଼ାନ୍ତି? ଯଦି ବରଂ ନ ଆସିପାରିଲେ ତାହେଲେ କ'ଣ ଆପଣମାନେ କ'ଣ ଚାହୁଁଛନ୍ତି, କ'ଣ କରିବେ?
ଆମେ ଷ୍ଟ୍ରାଇକ୍ କରିବୁ।
ଷ୍ଟ୍ରାଇକ୍ କରିବେ।
ମୁଁ 10th କ୍ଲାସ୍ରେ ପଢ଼େ। ଆଉ ମୁଁ ଚାହୁଁଛି ଯେ ଆମ ଯେଉଁ ବେଲାଲ ସାର୍ ଅଛନ୍ତି, ବେଲାଲୁଦ୍ଦିନ ଅହମ୍ମଦୀ, ଆମେ ଚାହୁଁଛୁ ଯେ ସେ ଆମ ଗହଣରେ ଆସି ଯେତେ ଶୀଘ୍ର ପହଞ୍ଚୁଛନ୍ତି। ଆଉ ଆମେ ଏତିକି ଆସି କହୁଛୁ ବେଲାଲ ସାର୍ଙ୍କୁ, ଆମେ ହେଡ଼୍ ସାର୍ଙ୍କ ପାଖରେ ବି ଏତିକି ଅନୁରୋଧ କରୁଛୁ ଯେ ଆମ ଗହଣରେ ଆମକୁ ସାର୍ଙ୍କୁ ଆମ ପାଖରେ ଆସି ପହଞ୍ଚେଇ ଦିଅନ୍ତୁ। ଆଉ ଏତିକି ଚାହୁଁଛୁ, ଯଦି ନ କରିବେ ଆମେ ଷ୍ଟ୍ରାଇକ୍ ତ କରିବୁ।
ମୁଁ ଶର୍ମିଷ୍ଠା ସ୍ୱାଇଁ, ଖଣ୍ଡାୟତ ପଟିକିରାରେ ଆମର ବାସସ୍ଥଳୀ।
ତ କ'ଣ କହିବେ, ଆଜି ଯୋଉ ସ୍କୁଲକୁ ଆସିଛନ୍ତି ପିଲାମାନେ, ଯୋଉ ମାନେ ସାର୍ ପଳେଇଛନ୍ତି?
ମୋର ଦୁଇ ଝିଅ ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି। ସାନ ଝିଅ ଦ୍ୱିତୀୟରୁ ତୃତୀୟ ଯାଉଛି ଏବଂ ବଡ଼ ଝିଅ ଷଷ୍ଠରୁ ସପ୍ତମ ଯିବାକୁ ବସିଛି। ଏବେ ବେଲାଲ ସାର୍ ଆମ ଏ ସ୍କୁଲରୁ ପଳେଇଛନ୍ତି, ତ ସେଥିପାଇଁ ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି ଯେ ପ୍ରଧାନ ଶିକ୍ଷକଙ୍କ ପାଖରେ ସେମାନେ ପୁଣି ଥରେ ଆସିକି ପିଲାଙ୍କ ଗହଣରେ ରୁହନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ତାଙ୍କୁ ଟିକେ ପାଠ ଭଲରେ ଅଗ୍ରଗତି ହେଲେ ଆମେ ବହୁତ ଖୁସି ହେବୁ।
ମୋ ନାଁ ମଧୁସ୍ମିତା ନାୟକ, ଆମ ଘର ହେଉଛି କୁସୁମପୁର, ବଡ଼ବେତରା ପଞ୍ଚାୟତ। ମୋ ଝିଅ ଏ ସ୍କୁଲରେ ପଢ଼ୁଛି ଦଶମ ଶ୍ରେଣୀରେ।
କ'ଣ କହିବେ, କ'ଣ ପାଇଁ ଆସିଥିଲେ ସ୍କୁଲ?
ଆସିଥିଲା ଯେଉଁ ବେଲାଲ ସାର୍ଙ୍କୁ ରିଲିଫ୍ କରିଦେଇଛନ୍ତି, ଆମେ ସେଥିପାଇଁ ବିରୋଧ କରୁଛୁ।
କ'ଣ ପାଇଁ ସାର୍ ତ ବଦଳ?
କାରଣ ସେ ସାର୍ ହେଉଛନ୍ତି ସବୁ ପିଲାମାନଙ୍କୁ ପୁଅ ଝିଅ ଭଳିଆ ଦେଖନ୍ତି। ଲିଜର ପିରିୟଡ଼ରେ କେଉଁ ସାର୍ ନ ଯାଇଥିଲେ ବି ସେ ପିଲାଙ୍କୁ ଛାଡ଼ନ୍ତିନି ବାହାରକୁ, ସେ କ୍ଲାସ୍ ନିଅନ୍ତି। ଆଉ ଅନ୍ୟ ଟାଇମ୍ରେ ରାତିରେ ହଉ ସକାଳୁ ପିଲାଙ୍କୁ କହିବେ ଆସିବାକୁ, 9ଟା ଯାକେ ପଢ଼େଇବେ। ରାତିରେ ବି ପିଲାଙ୍କୁ ରଖିକିନି, ପୁଅ ପିଲାମାନେ, ଝିଅ ପିଲାଙ୍କୁ କହନ୍ତି, କେଉଁ ଝିଅ ପିଲା ଯଦି ଗାର୍ଡ଼ିଆନ୍ ଆସିବେ ଛାଡ଼ନ୍ତି, ନହେଲେ ପୁଅ ପିଲାଙ୍କୁ ରଖିକିରି ସେ ପାଠ ପଢ଼ାନ୍ତି। ମାନେ ଅନ୍ୟ କେଉଁ ସାର୍ ବି ଏମିତି କରନ୍ତି।
କ'ଣ ଲାଗୁଛି?
ମୋ ଝିଅ ଏଠି 10 କ୍ଲାସ୍ରେ ପଢ଼ୁଛି, ପୁଅ ବି 7 କ୍ଲାସ୍ରେ ପଢ଼ୁଛି। ତାପରେ କି ମୋର ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ସାର୍ ଯେମିତି ଯାଇଛନ୍ତି ସେମିତି ଏଠିକି ଗୋଟେ ସପ୍ତାହ ଭିତରେ ଫେରି ଆସନ୍ତୁ। ଆମ ପିଲାଙ୍କ ଭବିଷ୍ୟତ ଯେହେତୁ ନଷ୍ଟ ହୋଇଯିବ। ସେ ସାର୍ ଥିଲେ ତାଙ୍କର ବାପା ମା ସବୁକିଛି। ଯେତେ ସାର୍ ଅଛନ୍ତି ସମସ୍ତଙ୍କଠୁ ସେ ବହୁତ ଭଲ ପିଲାଙ୍କୁ ଦେଖନ୍ତି। ତ ସେମାନେ ଟାଇମ୍ ଦେଇକି ପଢ଼ାନ୍ତିନି, ନିଜ ପିଲା ଭଳିକି ସେମାନେ ସବୁ ପିରିୟଡ଼ ବି ଯେଉଁଟା ପିଲା ବୁଝିପାରନ୍ତିନି, ସେ ବି ନିଜ ପିଲା ଭଳି ସେମାନଙ୍କୁ ପଢ଼ାନ୍ତି। ତ ଆମେ ସେ ସାର୍ ଥିଲାବେଳେ ଯେ ଛାଡ଼ିଦେବୁ, ଆମର କିଛି ଅସୁବିଧା ହୁଏନି। ଆମ ପିଲା ଠିକ୍ ଟାଇମ୍ରେ କି ଏବେ ହଇରାଣ ହେଇଯିବେ। ସେ ସାର୍ ପଳେଇଲେ ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ଯେହେତୁ ଆମେ ଚାହୁଁଛୁ ଗୋଟେ ସପ୍ତାହ ଭିତରେ ଆମ ଏଠିକୁ ଫେରି ଆସନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ପ୍ରଧାନ, ହେଡ଼ମାଷ୍ଟର, ଖଣ୍ଡାୟତ ପଟିକିରା ହାଇସ୍କୁଲ।
କ'ଣ କହିବେ, ଆଜି ପିଲାମାନେ ଅଭିଯୋଗ କ'ଣ?
ପିଲା ଆମର ଏଇ ଯେଉଁ ସାର୍ ଥିଲେ ଶେଖ ବେଲାଲୁଦ୍ଦିନ ଅହମ୍ମଦୀ, ଆସିଷ୍ଟାଣ୍ଟ ଟିଚର, ତାଙ୍କର ଫ୍ୟାମିଲିଆଲ ପ୍ରୋବ୍ଲେମ୍ ପାଇଁ ସେ ମୁଁ ଆସିବା ପୂର୍ବରୁ ସେପ୍ଟେମ୍ବରରେ ତ ମୁଁ ଜଏନ୍ କଲି, ସେ ଜୁନ୍ ମାସରେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ ଡାଇରେକ୍ଟରରେ ଯେ ତାଙ୍କର ଫ୍ୟାମିଲିଆଲ ପ୍ରୋବ୍ଲେମ୍, ପିଲାଟି ପଢ଼ି ପାରୁନାହିଁ, ତାଙ୍କ ପିଲା ମିସେସ୍ ଗୋଟେ ଜାଗାରେ, ସେ ଗୋଟେ ଜାଗାରେ, ମାଆଙ୍କର ଅସୁସ୍ଥତା ଯୋଗୁଁ ସେ ଜୁନ୍ରେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ। ସେ ଜୁନ୍ ରିପ୍ରେଜେଣ୍ଟେସନ୍ଟା କାର୍ଯ୍ୟକାରୀ ହେଲା ଜାନୁଆରୀ 7 ତାରିଖରେ। ଜାନୁଆରୀ 7 ହେଲା ପରେ ସାର୍ ମୋତେ କହିଲେ, ଏମିତି ଆପଣ ମେଲ୍ ଦେଖିଛନ୍ତି, ସ୍କୁଲ ମେଲ୍? ମୁଁ କହିଲି, ମୁଁ ଦେଖିନି। ନା, ମୋର ଡେପୁଟେସନ୍ ହେଇଯାଇଛି। ତାପରେ SMC member ଆଉ ଲୋକାଲ୍ ଗାର୍ଡ଼ିଆନ୍ ସବୁ ଚାହିଁଲେ, ନାଇଁ ସାର୍, ତାଙ୍କୁ ରିଲିଫ୍ କରନ୍ତୁ ନାହିଁ, ଯେହେତୁ ଏଇଟା ଏଣ୍ଡିଙ୍ଗ ହେଉଛି, ଦଶମ ପିଲାଙ୍କ ପାଠ ସେ ପଢ଼ାଉଥିଲେ, ତେଣୁ ତାଙ୍କୁ ରିଲିଫ୍ କଲୁ ନାହିଁ। ଯେମିତି ଦଶମ ପରୀକ୍ଷା ସରିଗଲା, ତାପରେ ସେ ବହୁତ ବ୍ୟସ୍ତ ହେଲେ, ଯଦି ମୁଁ ଏବେ ସେଠିକି ନ ଯାଇପାରୁଛି ତାହେଲେ ସେଠି ଭ୍ୟାକେନ୍ସିଟା ଫିଲ୍ଅପ୍ ହେଇଯାଏ, ମୋର କେଉଁ କେଉଁଠିକି ହେବ, ମୁଁ ଅସୁବିଧାରେ ପଡ଼ିବି। ସେ ଅନୁସାରେ ସେ ରିଲିଫ୍ ହେଲା ପରେ ପିଲାମାନଙ୍କର ବର୍ତ୍ତମାନ ମୋତେ ଅନୁରୋଧ କରିଛନ୍ତି, ସାର୍ କେମିତି ଆସିବେ ବ୍ୟବସ୍ଥା କରନ୍ତୁ। ତେଣୁ ଆମେ ଆମର ଜିଲ୍ଲା ପରିଷଦ, ସରପଞ୍ଚ, ଆଲୁମିନି ଏବଂ ଆମର ଯିଏ ସ୍କୁଲ ୱେଲ୍ ୱିଶର ଅଛନ୍ତି, ୱେଲ୍ ୱିଶର, ତାଙ୍କୁ ଜଣେଇଛୁ। ମୋ ମାଧ୍ୟମରେ ଗୋଟେ ଡିଓଙ୍କୁ ବର୍ତ୍ତମାନ ଚିଠି ଗୋଟେ ଯିବ, ଡିଓଙ୍କୁ ଆମେ ଜଣେଇବୁ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ ଯାହା ହେବ।